ନମସ୍କାର। ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ମନରେ ଉତ୍ସାହ ନିଶ୍ଚିନ୍ତ ଥିବ, କେବେ ଆବେଦନ କରିବେ, କେବେ ମିଳିବ ଟଙ୍କା। ତେବେ ମୁଁ କହି ରଖିବାକୁ ଚାହେଁ ଯେ ସୁଭଦ୍ରା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ବା ପଞ୍ଜୀକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇସାରିଛି। ଫର୍ମ ବଣ୍ଟା ଚାଲିଛି ଆଉ ଏହି ଫର୍ମ ମାଗଣାରେ ମଧ୍ୟ ମିଳୁଛି। ମୋ ପାଖରେ ଅଛି ସେହି ସୁଭଦ୍ରା ଫର୍ମ, ଯାହା ଏବେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର, ଜନସେବା କେନ୍ଦ୍ର ବା ବ୍ଲକ ଅଫିସରେ ମାଗଣାରେ ଉପଲବ୍ଧ ହେଉଛି। ଏବେ ଫର୍ମ ବିଷୟରେ ଆମେ କଥା ହେବା। ଲୋକଙ୍କ ମନରେ, ଆମର ରାଜ୍ୟର ମହିଳାମାନଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଫର୍ମ ତ ମିଳିଗଲା, ଆବେଦନ କରିବୁ କେମିତି, ଫର୍ମ ଫିଲ୍ଅପ୍ କରିବୁ କେମିତି, ଫର୍ମର କ'ଣ କ'ଣ ଲେଖା ହେଇଛି। କିଛି ବି ଦ୍ୱନ୍ଦ୍ୱ ଯଦି ରହିଛି, ସେ ଦ୍ୱନ୍ଦ୍ୱ ମୁଁ ଆଜି ଦୂର କରିବି ଆପଣମାନଙ୍କୁ। ଏ ହେଉଛି ସୁଭଦ୍ରା ଫର୍ମ। ଏହାର ଦୁଇ ପଟେ ରହିଛି ଲେଖା। ତେବେ ଆମେ ଏଇଠୁ ଆରମ୍ଭ କରିବା। ଫର୍ମଟି ଯେତେବେଳେ ଆଣିବେ, ଏହା ମାଗଣାରେ ଉପଲବ୍ଧ। ଏଠି ଫର୍ମରେ ମଧ୍ୟ ଉଲ୍ଲେଖ ରହିଛି, ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ତେବେ ପ୍ରଥମେ 1 ନମ୍ବରକୁ ଆସିବା। ଭଲ କରି ଦେଖନ୍ତୁ ଫର୍ମଟିକୁ। ଆପଣ ଯେତେବେଳେ ଘରେ କାହାର ସହାୟତା ନ ନେଇ ନିଜେ ମଧ୍ୟ ଫିଲ୍ଅପ୍ କରିପାରିବେ। ପ୍ରଥମରେ ରହିଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଉଲ୍ଲେଖ ରହିଛି, ସେମ୍ ପର୍ଟିକୁଲାରଲି ସେମ୍ ନାଁ ଆପଣ ଏଇଠି ଲେଖିବେ। ଏଇ ଯେଉଁ ବ୍ରାକେଟ୍ ଭଳିଆ ଯେଉଁ ଘର, କୋଠରୀ ଭଳି ଯେଉଁ ଘର ଅଛି, ଗୋଟେ ଗୋଟେ ଅକ୍ଷର ଗୋଟେ ଗୋଟେ କୋଠରୀରେ ରଖିବେ। ଉଦାହରଣ ସ୍ୱରୂପ ମୋ ନାଁ ମନୋଜ କୁମାର। ଯଦି ମୁଁ ଜଣେ ହିତାଧିକାରୀ ହୋଇଥାନ୍ତି, ତେବେ ମୋ ନାଁ ଲେଖିଥାନ୍ତି MANOJ, Kumar Behera. ସେହି ଭାବରେ ଆପଣ ନିଜ ନାଁ ଉଭୟ ଓଡ଼ିଆ କିମ୍ବା ଇଂଲିଶରେ ଲେଖିପାରିବେ। ଏହି କୋଠରୀ ମଧ୍ୟରେ ଆପଣଙ୍କ ନାଁ ଲିପିବଦ୍ଧ ରହିବା ଆବଶ୍ୟକ। ଦ୍ୱିତୀୟରେ ଆସିବ ଆଧାର ସଂଖ୍ୟା। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ 12 ଡିଜିଟ୍ ଅଙ୍କ ଅଛି, ସେହି 12 ଡିଜିଟ୍ ଅଙ୍କକୁ ଆପଣ ଏଇଠି ଉଲ୍ଲେଖ କରିବେ। ସେଥିପାଇଁ ତିନିଟି ଭାଗରେ ଚାରୋଟି ଲେଖାଏଁ କୋଠରୀ ଫର୍ମରେ ଉଲ୍ଲେଖ ରହିଛି। ପ୍ରତିଟି କୋଠରୀରେ ଗୋଟିଏ ଲେଖା ନମ୍ବର ରହିବ। ଆପଣଙ୍କ ଆଧାର ନମ୍ବର ଏଇଠାରେ ରଖିବେ। ଏହାପରେ ଆସିବ ସ୍ୱାମୀ କିମ୍ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଆପଣଙ୍କ ଆଧାର କାର୍ଡ଼ରେ ସ୍ୱାମୀଙ୍କର କିମ୍ବା ପିତାଙ୍କର ନାମ ଏଠାରେ ଉଲ୍ଲେଖ କରିବେ। ଯଦି ଆପଣ ଅବିବାହିତ, ଏଠି ପିତାଙ୍କ ନାମ ରଖିବେ। ଯଦି ଆପଣ ବିବାହିତ, ତ ଆପଣଙ୍କ ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାମ ପଡ଼ିଥିବ, ଆଧାର ଅନୁଯାୟୀ ସ୍ୱାମୀଙ୍କ ନାଁ ଏଠାରେ ଉଲ୍ଲେଖ କରିବେ। ଏହାପରେ ଆସିବ ଜନ୍ମ ତାରିଖ। ଆପଣ ଯେହେତୁ ହିତାଧିକାରୀ, ଆପଣଙ୍କ ଜନ୍ମ ତାରିଖ ଆଧାରରେ ଯାହା ବି ପଡ଼ିଥିବ, ସଠିକ୍ ଭାବରେ ଏଠାରେ ନିଜର ଜନ୍ମ ତାରିଖ, ମାସ ଏବଂ ବର୍ଷ ଏଠାରେ ଉଲ୍ଲେଖ କରିବେ। ତେବେ ଆପଣ କେଉଁ ବର୍ଗର ଅଟନ୍ତି? ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କିମ୍ବା ଶାରୀରିକ ଅକ୍ଷମ। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କିମ୍ବା ଶାରୀରିକ ଅକ୍ଷମ, ତେବେ ସେଠାରେ ହଁ କିମ୍ବା ନାଁରେ ଟିକ୍ କରିବେ। ଯଦି ଆପଣ ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତି ବର୍ଗର ଆସୁଛନ୍ତି, ସେଠାରେ ଟିକ୍ କରିବେ। ଯଦି ଆପଣ ସାଧାରଣ ବର୍ଗରେ ଆସୁଛନ୍ତି, ତେବେ ସାଧାରଣ ବର୍ଗରେ ଟିକ୍ କରିବେ। ଆପଣ ଯେଉଁ ବର୍ଗରେ ଆସୁଛନ୍ତି, ସେହି ବର୍ଗରେ କେବଳ ଟିକ୍ ଚିହ୍ନ ମାରିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର, ଯେମିତି କୁହାଯାଇଥିଲା ପୂର୍ବରୁ ଯେ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର, eKYC ହୋଇଥିବା ଦରକାର। ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ ଥିବ, ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଯିବ, ସେଇ ଆକାଉଣ୍ଟରେ ଆପଣଙ୍କର ସେ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ଥିବା ଦରକାର। ତେବେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେହି ମୋବାଇଲ ନମ୍ବରଟି ଏଠାରେ ଆପଣ ଉଲ୍ଲେଖ କରିବେ। ସେଥିପାଇଁ 10ଟି ଘର ଦିଆଯାଇଛି। ଏଇ 10ଟି ଘର ଭିତରେ 10 ଡିଜିଟ୍ର, 10 ସଂଖ୍ୟାର ମୋବାଇଲ ନମ୍ବର ଆପଣ ଏଠାରେ ଦେବେ। ଏହାପରେ ଆସିବ ବିକଳ୍ପ ମୋବାଇଲ ନମ୍ବର, ଅର୍ଥାତ୍ ଆପଣ ଆପଣଙ୍କର ପରିବାରର ଯେକୌଣସି ସଦସ୍ୟଙ୍କର ମୋବାଇଲ ନମ୍ବର ମଧ୍ୟ ଏଠାରେ ଉଲ୍ଲେଖ କରିପାରିବେ। ସ୍ୱାମୀଙ୍କର ହେଉ, ବାପାଙ୍କର ହେଉ, ଭାଇଙ୍କର ହେଉ, ପରିବାରର ଯେକୌଣସି ସଦସ୍ୟଙ୍କର ମୋବାଇଲ ନମ୍ବର ଏଠାରେ ଉଲ୍ଲେଖ କରିବେ। କିନ୍ତୁ ଉପରଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଧାର ସଂଯୁକ୍ତ ଥିବା ମୋବାଇଲ ନମ୍ବର ଏଠାରେ ଉଲ୍ଲେଖ କରିବେ ଏବଂ ତଳେ ବିକଳ୍ପ ମୋବାଇଲ ନମ୍ବର ଉଲ୍ଲେଖ କରିବେ ପରିବାରର ଯେକୌଣସି ସଦସ୍ୟଙ୍କର। ଏହାପରେ ଆସିବ 9 ନମ୍ବରରେ ଜିଲ୍ଲା, ଆପଣ କେଉଁ ଜିଲ୍ଲାରୁ ଆସୁଛନ୍ତି। ତା ପରବର୍ତ୍ତୀ ସମୟରେ ଯଦି ଆପଣ ଗ୍ରାମାଞ୍ଚଳର ବାସିନ୍ଦା ହୋଇଥାନ୍ତି, ତେବେ 10 ନମ୍ବରଟି ଆପଣଙ୍କ ପାଇଁ। ଗ୍ରାମାଞ୍ଚଳ ନିମନ୍ତେ ଆପଣଙ୍କର ଗ୍ରାମ ପଞ୍ଚାୟତ ଏବଂ କେଉଁ ବ୍ଲକ ଏଠାରେ ଉଲ୍ଲେଖ କରିବେ। ଯଦି ଆପଣ ସହରାଞ୍ଚଳର ବାସିନ୍ଦା ହୋଇଥାନ୍ତି, ତେବେ ଗ୍ରାମାଞ୍ଚଳର ବିକଳ୍ପକୁ ବାଦ ଦେଇଦେବେ, କେବଳ ସହରାଞ୍ଚଳରେ ଫିଲ୍ଅପ୍ କରିବେ। ସହରାଞ୍ଚଳ ନିମନ୍ତେ ଆପଣ କେଉଁ ୱାର୍ଡ଼ର ବାସିନ୍ଦା, ଅର୍ବାନ୍ ଲୋକାଲ ବଡି, ସହର ଏବଂ ନଗରର ନାଁ ଲେଖିବେ।
ଏହାପରେ ଆସିବ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଲିଙ୍କ ଥିବା ଯେଉଁ ବ୍ୟାଙ୍କ ଆକାଉଣ୍ଟ, ଯେଉଁଥିରେ ଆପଣଙ୍କର ଖାତା ଅଛି, ସଞ୍ଚୟ ଖାତା ଅଛି, ସେହି ବ୍ୟାଙ୍କର ନାମ ଲେଖିବେ। ମନେ ରଖନ୍ତୁ, ବ୍ୟାଙ୍କର ନାମ ଲେଖିବେ, ନା କି ବ୍ୟାଙ୍କ ଆକାଉଣ୍ଟର ନମ୍ବର ଲେଖିବେ। ଏଠାରେ ସିଧା ସିଧା ଲେଖା ହେଇଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଯେହେତୁ ଡିବିଟି ମାଧ୍ୟମରେ ସରକାର ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ରାଶି ପଠାଇବେ, ତେଣୁକରି ମୋବାଇଲ ନମ୍ବରରେ ଲିଙ୍କ ଥିବାରୁ ସେ ଏହାର ଡିଟେଲ୍ସ ବିବରଣୀ ପାଇପାରିବେ। ତେଣୁକରି ଆପଣଙ୍କର ବ୍ୟାଙ୍କର ନାମ ହିଁ ଏଠାରେ ଲେଖିବାକୁ ପଡ଼ିବ। ଏବେ ଆସିବା ପରବର୍ତ୍ତୀ ପୃଷ୍ଠାକୁ। ପ୍ରଥମ ପୃଷ୍ଠା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ପାଖକୁ ଆସିବ ଏଇଭଳି ସେଇ ସେମ୍ ସମାନ ପୃଷ୍ଠାର ଦ୍ୱିତୀୟ ନମ୍ବର ପେଜ୍ ବା ପଛପଟ। ଏଠାରେ ଗୁଡ଼ାଏ ଲେଖା ଆପଣଙ୍କ ପାଖରେ ମିଳିବ। ପ୍ରଥମେ ଆସିବ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର। ଏ ଭିଡ଼ିଓ ଦେଖିଲା ପରେ ବି ଯଦି ଆପଣଙ୍କ ମନରେ କିଛି ସନ୍ଦେହ ରହୁଛି ଯୋଜନାକୁ ନେଇ କି ଫର୍ମ ଫିଲ୍ଅପ୍କୁ ନେଇ, ତେବେ ଆପଣ ଏହି ନମ୍ବର 14678ରେ କଲ୍ କରି ନିଃଶୁଳ୍କ କଥା ବି ହୋଇପାରିବେ, ସୂଚନା ମଧ୍ୟ ପାଇପାରିବେ। ତେବେ ଏବେ ଆସିବା ଭାଗ ଖ, ଘୋଷଣାନାମା। ଏଠାରେ ଘୋଷଣାନାମା ରହିଛି। ପ୍ରଥମରେ ରହିଛି, ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ। ଅର୍ଥାତ୍ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ କ୍ରାଇଟେରିଆ ଅଛି, ଯଦି ଆପଣ ଏ କ୍ରାଇଟେରିଆରୁ ବାଦ ପଡ଼ୁଛନ୍ତି, ଆପଣ ଅଯୋଗ୍ୟ ବୋଲି ମନେ କରୁଛନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେନି। ତେବେ ଯଦି ଆପଣ ଜାଣତରେ ନିଜକୁ ଅଯୋଗ୍ୟ ଯୋଜନାରୁ ବଞ୍ଚିତ ଭାବୁଛନ୍ତି, ଅଯୋଗ୍ୟ ଭାବୁଛନ୍ତି, ତାପରେ ବି ଆପଣ ଏ ସମସ୍ତ ଗାଇଡ଼ଲାଇନକୁ ଟିକ୍ ମାରି ଆପଣ ଆବେଦନ କରିଛନ୍ତି, ତେବେ ପରବର୍ତ୍ତୀ ସମୟରେ ଯାଞ୍ଚ ସମୟରେ ଜଣାପଡ଼ିଲେ ଆପଣଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସଠିକ୍ ଭାବରେ ଫର୍ମରେ ଉଲ୍ଲେଖ ରହିଛି। ତେବେ କ୍ରାଇଟେରିଆ ଅନୁଯାୟୀ ଆପଣ ଯେଉଁ ଯେଉଁ ବର୍ଗରେ ଆସୁଛନ୍ତି, ଯୋଗ୍ୟ ନିଜକୁ ଭାବୁଛନ୍ତି, ସେଠି ଟିକ୍ ମାରିବେ। ଯେଉଁଠି ଅଯୋଗ୍ୟ ଭାବୁଛନ୍ତି, ସେଠି ଅନଟିକ୍ କରିବେ ବା ଖାଲି ଛାଡ଼ିଦେବେ। ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଆପଣ ଟିକ୍ ମାରିବେ। ଯଦି ଓଡ଼ିଶାର ବାସିନ୍ଦା, ଆପଣ ଟିକ୍ ମାରିବେ। ଆପଣଙ୍କ ଜନ୍ମ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବ, ତେବେ ଟିକ୍ ମାରିବେ। କାରଣ ଆପଣ 60 ବର୍ଷରୁ କମ୍, 21 ବର୍ଷରୁ ଅଧିକ ହୋଇଥିଲେ ହିଁ ଯୋଗ୍ୟ ବିବେଚିତ ହେବେ ଏ ଯୋଜନା ପାଇଁ, ଯାହା ଆମେ ପୂର୍ବରୁ କହିଛୁ। ତେବେ ମୁଁ କୌଣସି ରାଜ୍ୟ କିମ୍ବା ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ଯଦି ପାଉଥିବେ, ସେ ଘରକୁ ଛାଡ଼ିବେ, ଆପଣ ଅଯୋଗ୍ୟ ହେବେ। ଆଉ ଯଦି ପାଉନଥିବେ, ତେବେ ଟିକ୍ ମାରିବେ। ଏଇଭଳି ଭାବରେ ଆପଣଙ୍କ ପାଖରେ ରହିବ ଟୋଟାଲ ମୋଟ 11ଟି ବିକଳ୍ପ। ସେହି ହିସାବରେ ଆପଣ ଏହାକୁ ଭଲ ଭାବେ ପଢ଼ି ଟିକ୍ କିମ୍ବା ଅନଟିକ୍ ମାରିବେ। ଏହାପରେ ଆସିବ ଆପଣଙ୍କର ସମ୍ମତି ଘୋଷଣାନାମା। ଏଠାରେ ସରକାର ଆପଣଙ୍କ ସହମତି ଜାଣିବା ପାଇଁ ଏଠାରେ ଉଲ୍ଲେଖ କରିଛନ୍ତି ଯେ ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ ୟୁଆଇଡିଏଆଇରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଛି। ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ଏହା ହେଉଛି ଆପଣଙ୍କର ଘୋଷଣାନାମା। ଯଦି ଆପଣ ଏଥିରେ ସହମତି, ତେବେ ଆବେଦନକାରୀଙ୍କ ଦସ୍ତଖତ। ଶେଷରେ ଆପଣ ଏଠି ନିଜର ଦସ୍ତଖତ କରିବେ ଏବଂ ଆବେଦନର ତାରିଖ ଉଲ୍ଲେଖ କରି ଏହି ଫର୍ମଟିକୁ ଆପଣ ନିକଟସ୍ଥ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ବା ସାଧାରଣ ସେବା କେନ୍ଦ୍ରରେ ଆପଣ ଦାଖଲ କରିବେ। ଏହାର ପରବର୍ତ୍ତୀ ପ୍ରକ୍ରିୟା ଜନସେବା କେନ୍ଦ୍ରଙ୍କ ହାତରେ। ଆପଣ ଏହାକୁ ଦାଖଲ କଲା ପରେ ଯେତେବେଳେ ପଞ୍ଜୀକରଣ ହୋଇଯିବ, ସେତେବେଳେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଏହାର ମେସେଜ ଆସିବ ଯେ ଆପଣ ଯୋଗ୍ୟ ଅଛନ୍ତି କି ଅଯୋଗ୍ୟ ଅଛନ୍ତି, ଆପଣଙ୍କର ପଞ୍ଜୀକରଣ ହୋଇଛି କି ହୋଇନାହିଁ। ଡିଟେଲ ମେସେଜ ଆପଣଙ୍କ ପାଖକୁ ଆସିବ। ତେବେ ଆପଣଙ୍କର କ'ଣ ଆବେଦନ ପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କ ନିକଟସ୍ଥ ବ୍ଲକ ଅଫିସ ହେଉ, କେବିକେ ଅଫିସ ହେଉ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ହେଉ, ସେଠାରୁ ଆପଣ ଏହି ଫର୍ମଟିକୁ ଆଣିବେ, ଯାହା ସମ୍ପୂର୍ଣ୍ଣ ଦେୟମୁକ୍ତ। ଏହାକୁ ଭଲ ଭାବେ ପଢ଼ି ଆପଣ ଏହାକୁ ଫିଲ୍ଅପ୍ କରିବେ। ଉଭୟ ଓଡ଼ିଆ କିମ୍ବା ଇଂଲିଶ, ଯେକୌଣସି ଭାଷାରେ ଆପଣ ଏହାକୁ ଫିଲ୍ଅପ୍ କରିବେ ଏବଂ ଜନସେବା କେନ୍ଦ୍ର, ନିକଟସ୍ଥ ମୋ ସେବା କେନ୍ଦ୍ରରେ ଆପଣ ଏହାକୁ ଦାଖଲ କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜି ହେଲା ସେପ୍ଟେମ୍ବର 1 ତାରିଖ। ଆଜିଠାରୁ ଏହି ଫର୍ମ ବଣ୍ଟନ ଆରମ୍ଭ ହେବା ସହ ଏହାର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଉଦ୍ଘାଟନ କରିବେ ଏବଂ ସେହି ଦିନଠାରୁ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯିବ। ପ୍ରଥମ କିସ୍ତି ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସରକାର କହିଛନ୍ତି। ଗତକାଲି ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆରେ ଲାଇଭ୍ ଆସି ଏହାର ସବିଶେଷ ବିବରଣୀ ଦେଇସାରିଛନ୍ତି ଯେ ଯେହେତୁ ଚଳିତ ଆର୍ଥିକ ବର୍ଷରେ ରାକ୍ଷୀ ପୂର୍ଣ୍ଣମୀ ସରିଯାଇଛି, ତେଣୁକରି ଏ ବର୍ଷର ପ୍ରଥମ କିସ୍ତି ସେପ୍ଟେମ୍ବର 17ରେ ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ ଏବଂ ପରବର୍ତ୍ତୀ କିସ୍ତି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ପଠାଇବେ। ପରବର୍ତ୍ତୀ ସମୟରେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀ ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବର୍ଷକୁ ଦୁଇଥର କ୍ରେଡ଼ିଟ୍ କରାଯିବ। ତ ଏ ଥିଲା ସମ୍ପୂର୍ଣ୍ଣ ବିବରଣୀ। ଏହି ସବୁ ଯୋଜନା ବିଷୟରେ କିମ୍ବା ଯେକୌଣସି ଖବର ବିଷୟରେ ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ପାଖକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ କ'ଣ ଏବଂ ଆପଣଙ୍କ ଯୋଜନାକୁ ନେଇ ଯଦି ଆପଣଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ଅଛି, କିଛି ବି ପ୍ରଶ୍ନ ଅଛି, ଆପଣ ଆମ ଭିଡ଼ିଓର ଯେଉଁ କମେଣ୍ଟ ସେକ୍ସନ୍ ଅଛି ସେଠାରେ ନିଜର ମତାମତ ରଖିପାରିବେ। ରହୁଛି, ନମସ୍କାର।